ବିଜେପିକୁ ସିଧାସଳଖ ବିରୋଧ କଲେ ବିଜୟ। ବିଚାରଧାରା ବିରୋଧୀ ବିଜେପି ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ। ଅଭିନେତାରୁ ରାଜନେତା ବିଜୟ ଥାଲାପତି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ 85% ସର୍ବାଧିକ ଭୋଟିଂ ରେକର୍ଡ ଦେଖି ଚିନ୍ତାରେ ବିଜୟଙ୍କ ବିରୋଧୀ। ମେ 4 ତାରିଖରେ ଖୋଲିବ ତାମିଲନାଡୁ ମୁଖ୍ୟମନ୍ତ୍ରୀ ରହସ୍ୟ। ଏମ୍ଜିଆର୍ ଓ ଜୟଲଳିତାଙ୍କ ପରମ୍ପରାକୁ ପୁଣି ଥରେ ଦୋହରାଇ ପାରନ୍ତି ବିଜୟ। ତାମିଲନାଡୁ ବିଧାନସଭା ନିର୍ବାଚନ 234ଟି ଆସନ ପାଇଁ ହୋଇଥିବା ମତଦାନରେ ଏଥର ରେକର୍ଡ 85% ଭୋଟିଂ ହୋଇଛି। ଏହି ବମ୍ପର ଭୋଟିଂ ବିଜୟଙ୍କ ନୂତନ ଦଳ ଟିଭିକେ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ଫେବୃଆରୀ 2 ତାରିଖରେ ନିଜର ରାଜନୈତିକ ଦଳ ଗଠନ କରିବା ପରେ ବିଜୟ ଘୋଷଣା କରିଥିଲେ ଯେ ସେ ଏବେ ପୂର୍ଣ୍ଣ ସମୟ ରାଜନୀତିକୁ ଦେବେ। ସେ ନିଜର ସଫଳ ଫିଲ୍ମ କ୍ୟାରିୟରକୁ ମଧ୍ୟ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଆସନ୍ତା ଫିଲ୍ମ ଜନନାୟକନକୁ ତାଙ୍କର ଶେଷ ଫିଲ୍ମ ବୋଲି ଘୋଷଣା କରାଯାଇଛି। ନିର୍ବାଚନୀ ରଣନୀତିରେ ବିଜୟ ମୁଖ୍ୟତଃ ତିନୋଟି ଦିଗରେ ଧ୍ୟାନ ଦେଇଛନ୍ତି। ପ୍ରଥମେ ଯୁବ ଭୋଟରଙ୍କୁ ଆକର୍ଷଣ କରିବା ସହ ଦ୍ୱିତୀୟରେ ପାରମ୍ପରିକ ଦଳଙ୍କ ବିକଳ୍ପ ଭାବେ ନିଜକୁ ପ୍ରତିଷ୍ଠା କରିବା ଏବଂ ସ୍ପଷ୍ଟ ରାଜନୈତିକ ଭାବଧାରା ଭାବେ ସେ ଖୋଲାଖୋଲି କହିଛନ୍ତି ଯେ ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ ଓ ବିଚାରଧାରାରେ ବିରୋଧୀ ହେଉଛି ବିଜେପି। ଧର୍ମ ନିରପେକ୍ଷତା, ସାମାଜିକ ନ୍ୟାୟ ଓ ଅଳ୍ପ ସଂଖ୍ୟକ ସୁରକ୍ଷାକୁ ନେଇ ସେ ନାରା ଦେଇଛନ୍ତି। ସେହିପରି ଲୋକପ୍ରିୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି ତାଙ୍କର ବିଜୟ ହୁଏ, ତେବେ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ ସହ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ଏବଂ ନିଶା ବିରୋଧରେ କଠୋର କାନୁନ ଗ୍ରହଣ କରିବେ। ତେବେ ବିଜୟଙ୍କ ନିର୍ବାଚନୀ ଯାତ୍ରାରେ ସେ ଆରମ୍ଭରୁ ଅନେକ କଠୋର ପରିସ୍ଥିତିର ସାମ୍ନା କରିଛନ୍ତି। ସେପ୍ଟେମ୍ବର 27, 2025ରେ କରୁର ଜିଲ୍ଲାରେ ତାଙ୍କର ଏକ ରାଲି ସମୟରେ ଭିଡ଼ ନିୟନ୍ତ୍ରଣ ଭାଙ୍ଗିଯିବାରୁ ଦୁର୍ଭାଗ୍ୟଜନକ ଦୁର୍ଘଟଣା ଘଟିବା ଏବଂ ସେହି ଘଟଣାରେ ଜଣେ 2 ବର୍ଷର ଶିଶୁ ସହ 40 ଜଣଙ୍କର ମୃତ୍ୟୁ ଘଟିବା ଭଳି ରାଜନୈତିକ ଦୋଷାରୋପ ସାମ୍ନା କରିଛନ୍ତି। ସେହିପରି ଭୋଟିଂ ଦିନରେ ଲୋକ ପରିବହନ ବ୍ୟବସ୍ଥା ବ୍ୟାଘାତ ହେବାରୁ ହଜାର ହଜାର ଭୋଟର ବସ୍ ଷ୍ଟାଣ୍ଡରେ ଅଟକି ଯାଇଥିଲେ। ବିଜୟ ଏହାକୁ ଗୁରୁତ୍ୱ ଦେଇ ନିର୍ବାଚନ କମିଶନକୁ ଚିଠି ଲେଖିଥିଲେ ଏବଂ ଭୋଟିଂ ସମୟକୁ ରାତି 8ଟା ପର୍ଯ୍ୟନ୍ତ ବଢ଼ାଇବାକୁ ଦାବି କରିଥିଲେ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ବିଜୟ କ'ଣ ସିଧାସଳଖ ତାମିଲନାଡୁ ମୁଖ୍ୟମନ୍ତ୍ରୀ ହୋଇପାରିବେ? ତେବେ ଏନେଇ ରାଜନୈତିକ ବିଶେଷଜ୍ଞମାନଙ୍କର ମତ ଅନୁସାରେ ପ୍ରଥମ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହେବା କଷ୍ଟକର, କିନ୍ତୁ ସେ ଏକ କିଙ୍ଗ ମେକର ବା ଶକ୍ତିଶାଳୀ ବିପକ୍ଷ ଭାବେ ଉଭେଇ ପାରନ୍ତି। ଯୁବମାନଙ୍କ ମଧ୍ୟରେ ତାଙ୍କର ଜନପ୍ରିୟତା ତାମିଲନାଡୁ ରାଜନୀତିକୁ ପରିବର୍ତ୍ତନ କରିପାରେ। ବର୍ତ୍ତମାନ ନଜର ରହିଛି ଯେ ମେ 4 ତାରିଖରେ ଯେତେବେଳେ ଇଭିଏମ୍ ଖୋଲିବ ଓ ଫଳାଫଳ ପ୍ରକାଶ ପାଇବ, ଥାଲାପତି ବିଜୟ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ତାହା ନିଶ୍ଚୟ ଜଣାପଡ଼ିବ। କିନ୍ତୁ ଅନେକ ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଆଶା ବାନ୍ଧି ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଜୟ ଥାଲାପତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏଥର ହେବେ ନା ନାହିଁ, ଆପଣମାନଙ୍କୁ କ'ଣ ଲାଗୁଛି? ପ୍ରକୃତରେ ବିଜୟ ଥାଲାପତି ତାମିଲନାଡୁର ଦିଶା ବଦଳାଇ ପାରିବେ ନା ନାହିଁ? ପ୍ରକୃତରେ ତାମିଲନାଡୁ ପାଇଁ ସେ ଯୋଗ୍ୟ ନେତା ନା ନାହିଁ? ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏଥର ତାମିଲନାଡୁରେ କିଏ ମୁଖ୍ୟମନ୍ତ୍ରୀ ହେବ ବୋଲି ଆପଣ ଭାବୁଛନ୍ତି, ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,